ଆନ୍ଦୋଳନର 78 ଦିନରେ ଆମେ ବିଭିନ୍ନ ସମୟରେ ବିଭିନ୍ନ ତରିକାରେ ଆନ୍ଦୋଳନ କରୁଛୁ, ଧାରଣା ଦେଇଛୁ। ଆଜି ଆମେ ଯିଏ ଜାମସେଦ ଟାଟା, ତାଙ୍କ ନାଁରେ ଆମ ପିଲାମାନେ ଚୁଟି ଦାନ କରୁଛନ୍ତି ନଣ୍ଡା ହେଇକରି ଆଉ ହୋମ୍ କରାହେଇକରି ଆଜି ଅଭିନବ ଉପାୟରେ ଆଜି ଆନ୍ଦୋଳନ କରାହେଉଛି।
ରାଜ୍ୟ ଶକ୍ତି ବିଭାଗ ଅଧୀନରେ ଥିବା ପୂର୍ବରୁ ସାଉଥକୋ ଏବଂ ବର୍ତ୍ତମାନ ଟାଟା ପାୱାରର ମନମୁଖୀ କାର୍ଯ୍ୟ ପାଇଁ ଧାରଣାରେ ବସିଛନ୍ତି 500ରୁ ଅଧିକ ବିଜୁଳି କର୍ମଚାରୀ। ସାରା ଦକ୍ଷିଣ ଓଡ଼ିଶାର ବିଜୁଳି କର୍ମଚାରୀ ଟାଟା ପାୱାର କାର୍ଯ୍ୟାଳୟ ଆଗରେ ପାଖାପାଖି 78 ଦିନ ହେଲା ରାଜରାସ୍ତାରେ ବସିଛନ୍ତି। କିନ୍ତୁ ସରକାର ଏବଂ ଟାଟା ପାୱାର କର୍ତ୍ତୃପକ୍ଷ ନୀରବ ସାଜିଛନ୍ତି ବୋଲି ଏବେ ସେମାନେ ଅଭିଯୋଗ କରିଛନ୍ତି।
ଆମର ଦାବି ପାଇଁ ବୋଇଲେ ପ୍ରଥମ ଦାବି ହେଲା ଆମର ଯେଉଁ ଆଉଟସୋର୍ସରେ ଆଜି 17-18 ବର୍ଷ ଧରି କାମ କରୁଛନ୍ତି ପିଲାମାନେ ବା ମୁଁ ଆ ଭିତରେ ଆମ ଓଡ଼ିଶାବାସୀକି ଆମେ ଏତେ ସେବା ଯୋଗାଇଲା ପରେ ଆମର ଟାଟାକୁ ସରକାର ବିକିଦେଲେ ତ ଗଲା ଛାଡ଼, ଆମକୁ 3-4 ଥର ଡାକିଲେଣି, ଆମକୁ କିଛି ଆଲୋଚନାରେ କିଛି ଫଳାଫଳ ଦେଉନାହାନ୍ତି। ପ୍ରଥମେ ଆମର ପେଟ ପାଟଣା ପାଇଁ ଆମେ ଆଜିକି 78 ଦିନ ହେଲାଣି। ତାପରେ ଯିଏ ଯୁଆଡ଼ୁ ମାଲକାନଗିରିଠୁ ଧରିକି ଆମର ଗଞ୍ଜାମ, ଗଜପତି ଇତ୍ୟାଦି 8ଟା ଜିଲ୍ଲାର ପିଲାମାନେ ଏଠି ବସୁଛୁ। କିଛି ଯେତେବେଳେ ନ ଶୁଣିଲେ ବାଧ୍ୟତା ହେଇକି ଆମେ ଭଗବାନ ନିର୍ଦ୍ଦେଶ ଦେବା ଭଳିଆ ଗୋଟେ କାମରେ ଆମେ ଆଜି କିଛି ଚାକିରି ଆଶାରେ ଯେଉଁ ବସିଲୁ, ଆମ ପାଇଁ କିଛି ବିଫଳ ହେଲା ବୋଲି ଆମେ ସିଏ ତ ମହାନ ଦାନୀ ଦେଖିଲୁ, ଆମେ ଆମର ବାଳ ଦାନ ଦେବୁ, ଯେଉଁଟାକି ଆମର ଶୁଦ୍ଧିକ୍ରିୟା କଲା ଭଳିଆ ଆମ ଯେଉଁଟା ପରମ୍ପରା ଓଡ଼ିଆ ପରମ୍ପରାରେ ଦେଲା ପରେ ଟାଟା ମ୍ୟାନେଜମେଣ୍ଟ କିଛି ଶୁଣିବେ।
ଆଉ ଏଥିପାଇଁ ଏବେ ଅଭିନବ ଉପାୟରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ତେବେ ସେମାନଙ୍କ ଅଭିଯୋଗ ଅନୁଯାୟୀ ନିଯୁକ୍ତିକୁ ନେଇ ନିଜେ କରିଥିବା ଚୁକ୍ତିକୁ ରାଜ୍ୟ ଶକ୍ତି ବିଭାଗ ଭୁଲି ଯାଇଛନ୍ତି। ଘରୋଇ କମ୍ପାନୀର ଅନୁକମ୍ପା ଯୋଗୁଁ ବଳି ପଡୁଛନ୍ତି ଶହ ଶହ ଚୁକ୍ତିଭିତ୍ତିକ ବିଜୁଳି କର୍ମଚାରୀ। 2018 ମସିହା ଜାନୁଆରୀ ମାସ 1 ତାରିଖରେ ହୋଇଥିବା ଚୁକ୍ତିରେ ଉଲ୍ଲେଖ ରହିଥିଲା ମୁଖ୍ୟତଃ 200 ଆଉଟସୋର୍ସ କର୍ମଚାରୀଙ୍କୁ ସ୍ଥାୟୀ ନିଯୁକ୍ତି ସହ ବଳକା କର୍ମଚାରୀଙ୍କୁ ରୋଲକୁ ଅଣାଯିବ। କିନ୍ତୁ ଇତିମଧ୍ୟରେ 3 ବର୍ଷ ବିତିଯାଇଛି। ସାଉଥକୋରୁ ପରିଚାଳନା ଦାୟିତ୍ୱ ଆଣି ଟାଟା ପାୱାର ହାତକୁ 25 ବର୍ଷ ପାଇଁ ଦିଆଯାଇଛି। କିନ୍ତୁ ଏ କର୍ମଚାରୀ ଚୁକ୍ତି କେବଳ ଚୁକ୍ତିରେ ହିଁ ରହିଯାଇଛି। ତେବେ ଆଗକୁ ଯଦି ନିଯୁକ୍ତି ସୃଷ୍ଟି ନ ହୁଏ, ତେବେ ନିଜ ପରିବାର ସହ ଆନ୍ଦୋଳନର ଚେତାବନୀ ଦେଇଛନ୍ତି ଆଉଟସୋର୍ସ ବିଜୁଳି ସଂଘ।
ବର୍ଷ ହେଲା ସେବା ଯୋଗାଉଥିବା ରୁଟ୍ ଲେଭେଲର କର୍ମଚାରୀମାନଙ୍କୁ ନେବାକୁ ତାଙ୍କ ପାଖରେ ପଲିସି ନାହିଁ। କିନ୍ତୁ ଏବେ ଡିପ୍ଲୋମା ଆଉ ଡିଗ୍ରୀ ପିଲାକୁ ଟାଟା ନେଲା ଭିତରେ 9 ମାସ ଭିତରେ 600 ପିଲାକୁ ସିଏ ଏଙ୍ଗେଜ୍ ଦେଲାଣି। ଯଦି ସିଏ ଆମର ଏଇ ଯେଉଁ ଧାରଣା ଚାଲିଛି ନ ଆମର ନ୍ୟାଯ୍ୟ ଦାବି ପୂରଣ ନ କରେ, ଆମେ ତଳ ଦିନେ ଅଭିନବ ଉପାୟ ଆପଣେଇଥିଲୁ। ଆମେ ଗେଟ୍ ଆଗରେ ମଧ୍ୟ ବସିଥିଲୁ। ଆମେ ସେ ଯେଉଁ ସୁଶୀଲ ଶ୍ରୀବାସ୍ତବ ସାର୍ ଆସିଥିଲେ, ତାଙ୍କର ଗାଡ଼ି ଆଗରେ ଶୋଇଥିଲୁ। ଆମେ ଚପଲ ମଧ୍ୟ ବୁଟ୍ ପଲିସ୍ କରିଥିଲୁ। ଆଗାମୀ ଦିନରେ ବର୍ତ୍ତମାନ ଆଜି ଅଭିନବ ଉପାୟ ଗୋଟେ ଆପଣେଇଛୁ, ଯେଉଁଟା ହେଲା କି ଆମର ଯେମିତି ମା ଠାକୁରାଣୀଙ୍କ ମନ୍ଦିର ପାଖରେ ଆମର ଚୁଟି ଦାନ କରାଯାଏ, ଟାଟାର ଯିଏ ମେନ୍ ହେଡ଼୍ ଜାମସେଦଜୀ ଟାଟା, ଯିଏକି ଟାଟା ଗ୍ରୁପ୍ର ହେଡ଼୍ ଥିଲେ, ସିଏ ହେଉଛି ବିଶ୍ୱର ଇତିହାସରେ 1 ନମ୍ବର ଦାନ ବ୍ୟକ୍ତି। ସିଏ ଯଦି ଏତେ ଦାନୀ, ତାହେଲେ ଏଇ ଯେଉଁ 3000 ପିଲାଙ୍କ ପେଟକୁ ମାରିକିରି ଯେଉଁ ଦାନ କରୁଛନ୍ତି ସେଇଟା ମହାନତା। ଆଜି ଆମେ ନିଜେ ଦାନ କରୁଛୁ ଆମ ଚୁଟିକି ଜାମସେଦଜୀଙ୍କ ନିକଟରେ। ତେଣୁକରି ଏଇ ଦାନ କରିବା ଦ୍ୱାରା ତାଙ୍କର ଅପମାନ ହେବା ଦରକାର। ଏ ଟାଟା ଗ୍ରୁପ୍ ଜାଣୁ ଆଜି ତାଙ୍କ ପିଲାମାନେ କେତେ କଷ୍ଟରେ ପଡ଼ୁଛନ୍ତି।
78 ଦିନରେ ଆମେ ବିଭିନ୍ନ ସମୟରେ ବିଭିନ୍ନ ତରିକାରେ ଆନ୍ଦୋଳନ କରୁଛୁ, ଧାରଣା ଦେଇଛୁ। ଆଜି ଆମେ ଯିଏ ଜାମସେଦ ଟାଟା, ତାଙ୍କ ନାଁରେ ଆମ ପିଲାମାନେ ଚୁଟି ଦାନ କରୁଛନ୍ତି ନଣ୍ଡା ହେଇକରି ଆଉ ହୋମ୍ କରାହେଇକରି ଆଜି ଅଭିନବ ଉପାୟରେ ଆଜି ଆନ୍ଦୋଳନ କରାହେଉଛି। ଆମେ ଚାହୁଁଛୁ ଯେ ଓଡ଼ିଶା ସରକାର ଟାଟା ମ୍ୟାନେଜମେଣ୍ଟ ଯେଉଁ ଲିଖିତ ପ୍ରତିଶ୍ରୁତି ଆମକୁ ଦେଇଥିଲେ 2018ରେ, ଯିଏକି ହେମନ୍ତ ଶର୍ମା ଏନର୍ଜି ସେକ୍ରେଟାରୀ ଥିଲା ବେଳକୁ, ସେ ଦାବି ନ୍ୟାଯ୍ୟ ଅଧିକାର ଆମର ଆଜି ପର୍ଯ୍ୟନ୍ତ କାର୍ଯ୍ୟକାରୀ କରିନାହାନ୍ତି। ଏ ଅଭିନବ ଉପାୟ ପରେ ଆମେ ନିଷ୍ପତ୍ତି କରିଛୁ ଯେ ଆମେ ଜଳ ସତ୍ୟାଗ୍ରହ କରିବୁ, ତାପରେ ଆମରଣ ଅନଶନ କରିବୁ।
ବ୍ରହ୍ମପୁରରୁ କିରଣ କୁମାର ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।